ପୁରା ଜଙ୍ଗଲ ଭିତରେ ଅଛି ଭାଇ ୱାଟରଫଲ୍। କାର୍ ଫାର୍ ନେଇକି ଆସିବେ ମାନେ ଆଜି ଯାଇ ହେବନି ଭାଇ, ବାଇକ୍ରେ ହିଁ ଆସିବେ, ଆରାମସେ ଆପଣମାନେ ଯିବେ। ଏ ମାଣ୍ଡିଆ ଗଛ ମୁଁ ତ ଭାଇ ଫାର୍ଷ୍ଟ ଟାଇମ୍ ଦେଖୁଛି ଭାଇ ମାଣ୍ଡିଆ ଗଛ। ରାସ୍ତା ଦେଖିପାରୁଥିବ ଭାଇ, କେମିତିଆ ରାସ୍ତା ଭାଇ। ପୁରା ଛିଡ଼ା ହେଇଛି ଭାଇ, ଏଇଠି ମଧ୍ୟ ଛିଡ଼ା ହେଇପାରିବିନି ସେମିତି, ମାନେ ବହୁତ ସ୍ପିଡରେ ପାଣି ଆସିବ ଆଉ ପାଣି ଆସି ପୁରା ଉପରୁ ପଡ଼ିବ ଭାଇ ଏମିତି। ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଭାଇମାନେ, ମୁଁ ଆଜି ଅଛି ଭାଇ ବିଷମ କଟକରେ, ମାନେ ବିଷମ କଟକରୁ ଗୋଟେ 2-3 କିଲୋମିଟର ଆଗକୁ ଆସିଗଲି। ଆଉ ମୁଁ ଆଜି ଯାଉଛି ଭାଇ ଶ୍ରାମ୍ବି ୱାଟରଫଲ୍। ମୁନିଗୁଡ଼ାରୁ 5ରୁ 6 କିଲୋମିଟର ହେବ ସେଇ ୱାଟରଫଲ୍ଟା। ସେଇ ୱାଟରଫଲ୍କୁ ଆଜି ମୁଁ ଏକ୍ସପ୍ଲୋର କରିବା ପାଇଁ ଯାଉଛି। ଆଉ ଯଦି ଆପଣମାନେ ରାୟଗଡ଼ାରୁ ଆସୁଛନ୍ତି ତ ଭାଇ ସେଇଟା ପାଖାପାଖି 60ରୁ 70 କିଲୋମିଟର ଆପଣଙ୍କୁ ପଡ଼ିବ ସେଇ ଶ୍ରାମ୍ବି ୱାଟରଫଲ୍ଟା। ତ ବର୍ତ୍ତମାନ ମୁଁ ବିଷମ କଟକରୁ ମୁନିଗୁଡ଼ା ଯିବା ରାସ୍ତାରେ ଅଛି, ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ବାହାରିବି, ଏଇଠୁ ବାହାରିବି ଶ୍ରାମ୍ବି ୱାଟରଫଲ୍ ପାଇଁ। ତ ଚାଲନ୍ତୁ, ଏଇଠୁ ବାହାରି ଆଗରେ ଯାଇ କଥା ହେବା। ମାନେ ଆପଣମାନେ ଯେତେବେଳେ ଯାଉଛନ୍ତି ଭାଇ ୱାଟରଫଲ୍କୁ, ଏଇଟା ହେଉଛି ବିଷମ କଟକ ମୁନିଗୁଡ଼ା ଯିବା ରାସ୍ତା। ଆପଣ ସିଧା ଗଲେ ବି ମୁନିଗୁଡ଼ା ଯାଇପାରିବେ, ଆଉ ଏପଟେ ଦେଇକି ଗଲେ ବି, ରାଇଟ୍ ସାଇଡ଼୍ ଦେଇକି ଗଲେ ବି ଆପଣମାନେ ହାଟ ମୁନିଗୁଡ଼ା ଦେଇକି ମୁନିଗୁଡ଼ା ଯାଇପାରିବେ। ତ ବର୍ତ୍ତମାନ ଆମେ ସିଧା ଯିବା ଭାଇମାନେ, କାହିଁକିନା ଆପଣମାନେ ଯଦି ହାଟ ମୁନିଗୁଡ଼ା ଦେଇକି ଯିବେ, ସେପଟୁ ଭାଇ ପୁରା ମୁନିଗୁଡ଼ା ଟାଉନ୍ ଦେଇକି ଆପଣମାନଙ୍କୁ ଯିବାକୁ ପଡ଼ିବ, ତ ବହୁତ ଦୂର ପଡ଼ିବ। ଆମେ ଏବେ ସିଧା ଦେଇକି ଯିବା। ସେଇ ସିଧା ଦେଇକି ଏଇଠୁ ଫାଷ୍ଟ ରେଲୱେ ଗେଟ୍ ଡେଇଁଲା ପରେ ସେକେଣ୍ଡ ରେଲୱେ ଗେଟ୍ ଯେଉଁଟା ପଡ଼ିବ, ସେଇଠୁ ଆପଣମାନେ ଟର୍ନ ନେବେ। ତ ସେଇ ଟର୍ନକୁ ଯାଇକି ମୁଁ ଆପଣମାନଙ୍କୁ ରାସ୍ତା ଦେଖାଉଛି। ମାନେ ବର୍ତ୍ତମାନ ଆସିକି ମୁଁ ମୁନିଗୁଡ଼ାରେ ପହଞ୍ଚିଗଲି। ଆଉ ଦେଖିପାରୁଥିବେ, ଏଇଟା ହେଉଛି ମୁନିଗୁଡ଼ା। ଆଉ ମୁନିଗୁଡ଼ାର ଯେଉଁ ମୁନିଗୁଡ଼ା ଟାଉନକୁ ଲାଗି ଯେଉଁଟା ରେଲୱେ ଗେଟ୍ଟା ଅଛି, ଏଇଟା ହେଉଛି ସେଇ ମୁନିଗୁଡ଼ାର ରେଲୱେ ଗେଟ୍। ଆଉ ଗୋଟେ ରେଲୱେ ଗେଟ୍ଟା ଆମେ କ୍ରସ୍ କରିକି ଆସିଲୁ। ଆପଣମାନେ ଫାଷ୍ଟ ରେଲୱେ ଗେଟ୍ ଯେତେବେଳେ କ୍ରସ୍ କରିକି ଆସିବେ, ସେତେବେଳେ ଏଇ ରାସ୍ତାରେ ଆସିକି ଭାଇ ଏଇଠୁ ଆପଣମାନେ ଟର୍ନ ନେଇକି, ଲେଫ୍ଟ ଟର୍ନ ନେଇକି ଯିବେ। ଆଉ ମୁନିଗୁଡ଼ାରୁ ଆପଣମାନେ ଆସିଲେ ଏପଟେ ଆସିକି ଭାଇ ଏଇଠୁ ରାଇଟ୍ ଟର୍ନ ନେଇକି ଆପଣମାନେ ଯିବେ। ବର୍ତ୍ତମାନ ଭାଇ ଏବେ ମୁଁ ବାହାରିବି, ଦେଖିବା ୱାଟରଫଲ୍ କେମିତି କ'ଣ ଅଛି। ମୁଁ ତ ଯାଇନି, ଫାର୍ଷ୍ଟ ଟାଇମ୍ ଯାଉଛି। ଆଗରୁ ତ ଯାଇନି, ଜମାରୁ ମଧ୍ୟ ଯାଇନି। ମାନେ ରାସ୍ତା ପୁରା ଖରାପ ବୋଲି ମୁଁ ଶୁଣିଥିଲି। ତ ଦେଖିବା ଚାଲ କେମିତି କ'ଣ ରାସ୍ତା ଅଛି, ଏଇଠୁ ବାହାରିବା। ମୁନିଗୁଡ଼ାରୁ ଆପଣମାନେ କିଛି ଦୂର ଆସିଲା ପରେ, ମାନେ ପାଖାପାଖି 1 କିଲୋମିଟର ଏମିତି କିଛି ଆସିଲା ପରେ ଆପଣମାନେ ଦୁଇଟା ରାସ୍ତା ଦେଖିବାକୁ ପାଇବେ। ଦେଖିପାରୁଥିବେ, ଏଇ ରାସ୍ତାରେ ଆପଣମାନେ ସିଧା ଯିବେ ତ ସେଇ ଶ୍ରାମ୍ବି ୱାଟରଫଲ୍କୁ ପାଇବେ। ଏପଟ ବି ରାସ୍ତା ଅଛି, ବଟ୍ ଆମେ ସିଧା ଯିବା। ସିଧା ଗଲେ ଆମେ ସର୍ଟକଟ୍ ପଡ଼ୁଛି। ଆମେ ସିଧା ଯାଇକି ଶ୍ରାମ୍ବି ୱାଟରଫଲ୍ରେ ଆମେ ପହଞ୍ଚିବା। ତ ଚାଲନ୍ତୁ, ଏଇଠୁ ବାହାରିବା। ମୁଁ ଶ୍ରାମ୍ବି ୱାଟରଫଲ୍ରୁ ପାଖାପାଖି 2-3 କିଲୋମିଟର ଆଉ ଅଛି ଶ୍ରାମ୍ବି ୱାଟରଫଲ୍। ଆପଣମାନେ ମୁନିଗୁଡ଼ାରୁ ସେଇ ରାସ୍ତା ଯେମିତିକି ଆପଣମାନେ ଦେଖେଇଲି, ସେଇ ରାସ୍ତାରୁ ଆପଣମାନେ ଆସିଲେ, ଆସିଲା ପରେ ଭାଇ ଏଇ ରାସ୍ତାରୁ ଆପଣମାନେ ପିଚୁ ରୋଡ଼ ବୋଲି ସିଧା ଯିବେନି। ଆପଣମାନେ ଏଇ ରାସ୍ତା ଟର୍ନ ନେଇକି, ଦେଖିପାରୁଥିବେ ସିମେଣ୍ଟ ରୋଡ଼ଟା ଅଛି, ଏଇ ରୋଡ଼ରେ ଆପଣମାନେ ଯିବେ। ଏଇଠୁ ଆସିଲା ପରେ ଆପଣମାନେ ଟର୍ନ ରାଇଟ୍ ନେଇକି ଏଇ ରୋଡ଼ରେ ଯିବେ। ତ ଚାଲନ୍ତୁ, ଆମେ ଏବେ ଏଇ ରୋଡ଼ରେ ଯିବା। ଦେଖିପାରୁଥିବେ ପାହାଡ଼, ଦେଖିପାରୁଥିବେ ଭାଇ, ଚାରିପଟେ ଖାଲି ପାହାଡ଼। ସେଇ ପାହାଡ଼ ମାନେ ପାହାଡ଼ ଭିତରେ ହିଁ ଅଛି। ମୁଁ ଆଉ ସେ ଭାଇ ଆସିଛନ୍ତି ହେଲ୍ପ କରିବା ପାଇଁ ଆମକୁ, ମାନେ ଗାଁର ପିଲା ତ, ମୁଁ ତ ଯାଇନି ଆଗରୁ, ସେଇଥିପାଇଁ ତାଙ୍କୁ କହିଲି ଚାଲ ମିଶିକି ଯିବା କହିଲା। ସେ ଭାଇ ବି ଆସିଲେ ହେଲ୍ପ କରିବା ପାଇଁ। ତ ବର୍ତ୍ତମାନ ଚାଲ ପୁରା ଏକ୍ସପ୍ଲୋର କରିବା ଆଜି ସେଇ ଶ୍ରାମ୍ବି ୱାଟରଫଲ୍କୁ। ଆଉ ଭାଇମାନେ ଦେଖିପାରୁଥିବେ, ବାଟରେ ଗଲାବେଳେ ଆପଣମାନଙ୍କୁ ବହୁତ ସୁନ୍ଦର ଭାବରେ ଗୋଟେ ଫୁଲ, ସୂର୍ଯ୍ୟମୁଖୀର ଫୁଲ ବଗିଚା ଆପଣମାନେ ଦେଖିବାକୁ ପାଇବେ। ଦେଖିପାରୁଥିବେ, ମୁଁ ଟିକେ ଜୁମ୍ କରି ଦେଖାଉଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ଭାଇ, ମାନେ ଛାଡ଼ି ଛାଡ଼ି ହେଇକି ଅଛି, ବଟ୍ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ଦେଖିପାରୁଥିବେ କପା ଫପା ଚାଷ କରୁଛନ୍ତି। ଆଉ ପ୍ରାୟ ଲୋକ ଏ ଗାଁର ଚାଷରେ ହିଁ ଇଏ କରୁଛନ୍ତି ନା ନିର୍ଭର?
ହଁ, ବେଶୀ ଚାଷ କପା ଏକା।
ଆଉ ଭାଇମାନେ ଦେଖିପାରୁଥିବ, ଏଇଟା ହେଉଛି ମାଣ୍ଡିଆ ଗଛ। ମୁଁ ତ ଭାଇ ଫାର୍ଷ୍ଟ ଟାଇମ୍ ଦେଖୁଛି ଭାଇ ମାଣ୍ଡିଆ ଗଛ। ମାଣ୍ଡିଆ ଦେଖିଛି, ବଟ୍ ଏଇଟା ମାଣ୍ଡିଆ ଗଛ ଫାର୍ଷ୍ଟ ଟାଇମ୍ ଦେଖୁଛି। ମୋତେ ଯାହା ଲାଗୁଛି ଏଇଟା ଶୁଖିଲା ପରେ ଯାଇକି ଯୋଉ ମାନେ କ'ଣ ବ୍ରାଉନ୍ କଲର୍ ଆସିବ, ତାପରେ ଯାଇକି ଏଇଟା ଖାଇବେ ନା ଭାଇ?
ହଁ।
ଶୁଖିଲା ପରେ ନା?
ଶୁଖିଲା ପରେ ତାଙ୍କୁ ପୁରା ବନେଇକିନା ତାକୁ ମିଲକୁ ଯିବ ତାପରେ ଫାଷ୍ଟ।
ଶୁଖିଲା ପରେ?
ହଁ, ଶୁଖିଲା ପରେ ମିଲକୁ ଯିବ।
ଶୁଖିଲା ପରେ ମିଲ୍କୁ ଗଲା ପରେ ଭାଇ ଏଇଟାକୁ ଖାଇବେ ମାଣ୍ଡିଆ ଗଛ। ଭାଇ, ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ଭାଇ, ପୁରା ବଗିଚା ଦେଖିପାରୁଥିବେ। ତ କ'ଣ କହିଲ?
ତାଙ୍କୁ ତାଙ୍କୁ ଜଗିବାକୁ ପଡ଼ିବ ଶୁଖିବା ଯାଏ।
ଓହୋ। ତ ଚାଲ ବର୍ତ୍ତମାନ ବାହାରିବା, ଆଗକୁ ଯିବା, ଆଗକୁ ଯାଇ କଥା ହେବା। ଆଉ ଭାଇ ମାନେ ବର୍ତ୍ତମାନ ମୁଁ ଯାଉଥିଲି ଭାଇ ଏ ରାସ୍ତାରେ, ମାନେ ଏଇଠି ଭାଇ ମୋ ମନ ଅଟକେଇ ଦେଲା ଭାଇ ରହିବା ପାଇଁ। ମାନେ ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ ସୂର୍ଯ୍ୟମୁଖୀର ବଗିଚା ଦେଖିପାରୁଥିବେ କେମିତି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଫୁଲ ବି ଦେଖାଉଛି ଆପଣମାନଙ୍କୁ, ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଏଇଠି କେତେଟା ଫଟୋ ଫଟୋ ଉଠେଇବୁ, ଉଠେଇଲା ପରେ ଏଇଠୁ ବାହାରିବୁ। ରାସ୍ତା ଭାଇ ସେପଟେ ଖରାପ ଅଛି ଭାଇ, ଟିକେ ଆପଣଙ୍କୁ ଦେଖେଇବି ସୂର୍ଯ୍ୟମୁଖୀ ବଗିଚାରୁ ବାହାରିଲା ପରେ।
ତ ଚାଲ, ଏଇଠି କେତେଟା ଫଟୋ ଫଟୋ ଉଠେଇବା, ତାପରେ ଏଇଠୁ ବାହାରିବା ଆଗକୁ। ଆଉ ଭାଇ, ରାସ୍ତା ଦେଖିପାରୁଥିବେ ଭାଇ, ଏଇଠୁ ଟିକେ ଖରାପ ଅଛି ଭାଇ, ଏମିତିଆ ରାସ୍ତା ଅଛି। ଆପଣମାନେ ଆସିଲେ ଭାଇ କାର୍ ଫାର୍ ନେଇକି ଆସିବେ ମାନେ ଯାଇ ହେବନି ଭାଇ, ବାଇକ୍ରେ ହିଁ ଆସିବେ, ଆରାମସେ ଆପଣମାନେ ଯିବେ। ରାସ୍ତା ବି ବାଇକ୍ରେ ଯିବା ପାଇଁ ମଧ୍ୟ ଟିକେ କଷ୍ଟ ହେଉଛି, ବଟ୍ ଠିକ୍ ଠାକ୍ ଅଛି ଭାଇ। କଟା ହିଲ୍ ଭଳି ତ ରାସ୍ତା ନାହିଁ ଭାଇ, ଠିକ୍ ଠାକ୍ ରାସ୍ତା ଅଛି। ତ ଚାଲନ୍ତୁ, ଏଇଠୁ ବାହାରିବା ଏବେ। ରାସ୍ତା ଦେଖିପାରୁଥିବ ଭାଇ, କେମିତିଆ ରାସ୍ତା ଭାଇ, ପୁରା ଛୋଟ ରାସ୍ତା। ଆପଣମାନେ କାର୍ ଫାର୍ ଧରିକି ଆସିଲେ ଆସିହେବନି ଭାଇ ଟୋଟାଲି। ଏଠି ଏପଟେ ଟ୍ରାକ୍ଟର ଫାକ୍ଟର ପଳଉଥିବ ଭାଇ, ବଟ୍ କାର କାର୍ ଫାର୍ ହେଲେ ଯାଇ ହେବନି ଭାଇ।
ଟ୍ରାକ୍ଟର ଯାଉଛି।
ଦେଖିପାରୁଥିବେ ରାସ୍ତା କେମିତି ଅଛି। ଆଉ ପୁରା ଭାଇ ଚାରିପଟେ ପାହାଡ଼ ଭାଇ, ଦେଖିପାରୁଥିବେ। ମାନେ ଏଇଠୁ ଆସୁ ଆସୁ ମୋତେ ପୁରା ଥଣ୍ଡା ଲାଗିଲା ସେମିତି। ଆଉ ବର୍ତ୍ତମାନ ଦେଖିପାରୁଥିବେ ଚାରିପଟେ ପୁରା ଗ୍ରିନେରୀ ହେଇକି ପୁରା ଚାରିପଟେ ପାହାଡ଼। ଆଉ ଏଇ ରାସ୍ତାରେ ଆମ ପାଖାପାଖି ହେଇଗଲି ୱାଟରଫଲ୍ର, ଏଇ ରାସ୍ତାରେ ହିଁ ଯିବା ସିଧା ଆମେ। ତ ଚାଲନ୍ତୁ, ଯାଇକି ୱାଟରଫଲ୍ ଦେଖାଉଛି ଆପଣ। ୱାଟରଫଲ୍ ଆପଣମାନଙ୍କୁ ଏଇଠୁ ଟିକେ ଟିକେ ଦେଖାଯାଉଛି, ଦେଖିପାରୁଥିବେ ସେଇଠି ପାଣି ଝରୁଛି ଟିକେ ଟିକେ। ତ ବର୍ତ୍ତମାନ ଯିବା ସେଇ ୱାଟରଫଲ୍ ପାଖକୁ ଆମେ। କୋପଟ ରାସ୍ତା, ଏପଟ ରାସ୍ତା ଅଛି ନା?
ହଁ ଭାଇ, ଇଆଡ଼େ ଅଛି।
ଏପଟେ ଯେ ଆମେ ଦେଇକି ଯିବା। ଚାଲ, ପାଖାପାଖି ହେଇଗଲି, ପାଖ ହେଇଗଲି ଭାଇ, ପାଖାପାଖି କ'ଣ ପୁରାପୁରି ପାଖ ହେଇଗଲେଣି। ତ ଚାଲ ଯିବା। ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ। ଦେଖିପାରୁଥିବେ ଏଇଠି ମୋ ବାଇକ୍ ଅଛି ଭାଇ। ମାନେ ଆସିଲେ ଭାଇ ଏଇଠି ପାର୍କିଂ କରିବେ ବାଇକ୍, ଆଉ ଏପଟେ ଟ୍ରାକିଂ କରିକି ଯିବେ। ତ ବର୍ତ୍ତମାନ ଆମେ ଟ୍ରାକିଂ କରିକି ଯିବା, ଚାଲ। ଏଇ ପୁରା ଜଙ୍ଗଲ ଭିତରେ, ପୁରା ଜଙ୍ଗଲ ଭିତରେ ଅଛି ଭାଇ ୱାଟରଫଲ୍, ଦେଖିପାରୁଥିବେ। ଏମିତି କିଛି ଆପଣମାନଙ୍କୁ ଟ୍ରାକିଂ କରିକି ଯିବାକୁ ପଡ଼ିବ, ଏମିତି କିଛି ଆପଣମାନଙ୍କୁ ଟ୍ରାକିଂ କରିକି ଯିବାକୁ ପଡ଼ିବ, ଦେଖିପାରୁଥିବେ। ଆଉ ଏଠି ଦେଖିପାରୁଥିବେ ଭାଇ ବାଉଁଶ ଫାଉଁଶ ଗଛ। ତ ଚାଲ ଯିବା ଆଗକୁ, ୱାଟରଫଲ୍ ପାଖକୁ ଯାଇକି କଥା ହବା। ଦେଖିପାରୁଥିବେ ଭାଇ ୱାଟରଫଲ୍, ମାନେ ଛୋଟିଆ ଧାରରେ ପାଣି ବହୁଛି, ବଟ୍ ବହୁତ ସୁନ୍ଦର ଦେଖାଯାଉଛି ଭାଇ ୱାଟରଫଲ୍। ମାନେ ବର୍ଷା ଦିନ ହେଲେ ଅଧିକ ପାଣି ଆସିବ ଭାଇ। ବର୍ଷା ଦିନ ହେଲେ ଭାଇ ମୋତେ ଯାହା ଲାଗୁଛି, ଏଇଠି ମୁଁ ଛିଡ଼ା ହେଇଛି ଭାଇ, ଏଇଠି ମଧ୍ୟ ଛିଡ଼ା ହେଇପାରିବିନି ସେମିତି। ମାନେ ବହୁତ ସ୍ପିଡ଼ରେ ପାଣି ଆସିବ, ଆଉ ପାଣି ଆସିକି ପୁରା ଉପରୁ ପଡ଼ିବ ଭାଇ। ଏମିତି ଧାର ଧାର ହେଇ ନ ଖସିକି ଡାଇରେକ୍ଟ ପାଣି ଆସିକି ପଡ଼ିବ ମୋତେ ଯାହା ଲାଗୁଛି। ବର୍ଷା ଦିନରେ ଆଇବେ ଭାଇ, ଏକ୍ସଲେଣ୍ଟ ଲାଗିବ ଆପଣମାନଙ୍କୁ। ମୁଁ ତ ଆସିଛି ଭାଇ ଶୀତ ଦିନରେ, ତ ଭଲ ଅଛି ଭାଇ, ସୁନ୍ଦର ଦେଖାଯାଉଛି ୱାଟରଫଲ୍, ଦେଖିପାରୁଥିବେ। ପୁରା ଜଙ୍ଗଲ ଭିତରେ ୱାଟରଫଲ୍ ଦେଖିପାରୁଥିବେ, ପୁରା ଜଙ୍ଗଲ, ଚାରିପଟେ ପୁରା ଜଙ୍ଗଲ। ଆପଣମାନେ ଆସିଲେ ଭାଇ ସେଇଠିକି ଯିବା ପାଇଁ ଚେଷ୍ଟା କରିବେନି ଭାଇ, କାହିଁକିନା ଶିଉଳି ହେଇଛି, ଦେଖିପାରୁଥିବେ ପୁରା ଶିଉଳି ହେଇଛି। ଆପଣମାନେ ଏଇଠୁ ହିଁ ଦେଖିବେ। ଆଉ ବର୍ଷା ଦିନରେ ଆଇଲେ ତ ଭାଇ ଏଇଠି ବି ପାଣି ହେଇଯିବ ମୋତେ ଯାହା ଲାଗୁଛି, ବହୁତ ପ୍ରବଳ ପାଣି ଆଉଥିବ। ଏବେ ଏତିକି ପାଣି ଆଉଛି, ବଟ୍ ବର୍ଷା ଦିନ ଭାଇ ପ୍ରବଳ ପାଣି ଆସୁଥିବ ମୋତେ ଯାହା ଲାଗୁଛି। ଆପଣମାନେ ଆସିଲେ ଭାଇ ଆପଣମାନେ ଭୁଲରେ ବି ସେପଟେ ଯିବାକୁ ଟ୍ରାଏ କରିବେନି ଫଟୋ ଫଟୋ ଉଠେଇବା ପାଇଁ। ଯାହା ଫଟୋ ଫଟୋ ଏଇଠୁ ଉଠେଇକି ଆପଣମାନେ ବାହାରି ଯିବେ। ବାହାରୁଛୁ ଭାଇ, କାହିଁକିନା ପୁରା ଏଣ୍ଟର ଏରିଆରେ ଅଛି ଭାଇ, ଦେଖିପାରୁଥିବେ। ରାସ୍ତା ବି ଟିକେ ଆପଣମାନେ ଆସିଲେ କେୟାରଫୁଲି ଯିବେ। ଏବେ ଆମେ ବାହାରୁଛୁ ଏଇଠୁ। ଆପଣମାନେ ଆସିଲେ ଭାଇ ଭୁଲରେ ବି ସନ୍ଧ୍ୟାରେ ଆସିବେନି ଭାଇ, ଜଲ୍ଦି ଆସିକି ଜଲ୍ଦି ଯେମିତି ଯିବେ ସେମିତି ଟ୍ରାଏ କରିବେ। ଆପଣମାନେ ଯେଉଁ ସନ୍ଧ୍ୟାରେ ଆସିବେ ଭାଇ, ପୁରା ଜଙ୍ଗଲ ଭିତରେ ଅଛି ଭାଇ ୱାଟରଫଲ୍ଟା, ସେଥିପାଇଁ ଜଲ୍ଦି ଆସିକି ଆପଣମାନେ ଯେମିତିକି ଜଲ୍ଦି ଯିବେ ଟ୍ରାଏ କରିବେ। ତ ଦେଖିପାରୁଥିବେ, ଆଉ ଗୋଟେ ଥର ଦେଖି ଦେଉଛି ଭାଇ, ପୁରା ଜଙ୍ଗଲ ଏରିଆ ଭାଇ, ପୁରା ମାନେ ପୁରା ଜଙ୍ଗଲ ଦେଖିପାରୁଥିବେ। ତ ଚାଲ, ଏବେ ଏଇଠୁ ବାହାରୁଛି ମୁଁ, ଆଉ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି ଭାଇ। ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବ, ଆଉ ସବସ୍କ୍ରାଇବ୍ କରିବାଟା କେହି ବି ଭୁଲିବନି।